ଅଣାୟତ୍ତ ହେବାରେ ଲାଗିଛି ସ୍ୱାଇନ୍ ଫ୍ଲୁ। ବ୍ୟାପକ ସଚେତନତା କରାଯାଉଥିବା କୁହାଯାଉଥିଲେ ବି ଦିନକୁ ଦିନ ବଢୁଛି ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା। ଏବେ ଭ୍ୟାକ୍ସିନେସନ ବା ଟିକାକରଣକୁ ପ୍ରାଥମିକତା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ପ୍ରଥମ ପର୍ଯ୍ୟାୟରେ 22,000 ଟିକା ପରେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ 30,000ରୁ ଅଧିକ ସ୍ୱାଇନ୍ ଫ୍ଲୁ ଟିକା ପାଇଁ ବିଭାଗ କେନ୍ଦ୍ରକୁ ଚିଠି ଲେଖିଛି। ଆରଏମ୍ଆରସି କର୍ତ୍ତୃପକ୍ଷ କହିଛନ୍ତି, ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ନମୁନା ପରୀକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ବେକାବୁ ହେଉଛି ସ୍ୱାଇନ୍ ଫ୍ଲୁ। ମୃତ୍ୟୁ ସଂଖ୍ୟା 25 ଛୁଇଁଲାଣି। 281 ଜଣ ଆକ୍ରାନ୍ତ। ପ୍ରତିଦିନ ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା ବଢୁଥିବା ବେଳେ ଆଗକୁ ମଧ୍ୟ ଜାରି ରହିବ ସଂକ୍ରମଣ। ଏବେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ସହ ଟିକାକରଣକୁ ଗୁରୁତ୍ୱ ଦେଉଛି ସ୍ୱାସ୍ଥ୍ୟ ବିଭାଗ। ପ୍ରଥମ ପର୍ଯ୍ୟାୟରେ 22,000 ଟିକା ପରେ ଦ୍ୱିତୀୟ ପର୍ଯ୍ୟାୟରେ 30,000ରୁ ଅଧିକ ଟିକା ପାଇଁ କେନ୍ଦ୍ରକୁ ଲେଖାଯାଇଛି ଚିଠି।
ସରକାରୀଙ୍କ ତରଫରୁ ସେମିତି ହିସାବ କରାହେଇନି, କେବଳ ଷ୍ଟାଫ୍ ମାନଙ୍କର ହିଁ ହିସାବ କରାହେଇଛି। ବାକି ଆମେ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖିଛୁ ସପ୍ଲାଏ କରିବା ପାଇଁ ଭ୍ୟାକ୍ସିନ୍। ତେଣୁ ଯଦି ଭ୍ୟାକ୍ସିନ୍ ସେଣ୍ଟରରୁ ପହଞ୍ଚେ, ତାହେଲେ ଆମେ ଅନ୍ୟମାନଙ୍କ କଥା ବିଚାରକୁ ନେବୁ।
ଯେହେତୁ ଏଇଟା ଏମିତି ଏତେ ଜୋର ହେବ ବୋଲି ଲୋକ ଜାଣିନଥିଲେ, ଏବେ ତ ମହାମାରୀ ରୂପ ଧରିଲାଣି ନା, ତ ଏବେ ଧୀରେ ଧୀରେ ଲୋକ ଖୋଜିଲେଣି।
ସଂକ୍ରମଣ ରୋକିବାକୁ ଯଥାସମ୍ଭବ ଜନଗହଳି ସ୍ଥାନରୁ ଦୂରରେ ରହିବାକୁ ବିଭାଗ ଲୋକଙ୍କୁ ସଚେତନ କରୁଛି। ଖାସକରି ସ୍କୁଲ କଲେଜ ପିଲାଙ୍କ ଅଭିଭାବକଙ୍କୁ ସ୍ୱାଇନ୍ ଫ୍ଲୁ ସଂକ୍ରମଣ ନେଇ ସଜାଗ ରହିବାକୁ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଆସୁଥିବା ନମୁନା ସଂଖ୍ୟା ବଢୁଥିବାରୁ ପରୀକ୍ଷା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ଆୟୁର୍ବିଜ୍ଞାନ ପ୍ରତିଷ୍ଠାନ ଆରଏମ୍ଆରସି ପକ୍ଷରୁ କୁହାଯାଇଛି।
ଯେଉଁ ମୁହୂର୍ତ୍ତରେ ଥଣ୍ଡା କାଶ ଯାହାର ଯାହା ହେବ, ଇଭିନ୍ ସ୍କୁଲର ଯେଉଁମାନେ ଶିକ୍ଷକ ଅଛନ୍ତି ଏବଂ ନିଜର ପିତାମାତାମାନେ, ସେମାନେ ସାଙ୍ଗେ ସାଙ୍ଗେ ପିଲାଙ୍କୁ ପାଖ ଡାକ୍ତରଙ୍କୁ ଦେଖାଇ ଦିଅନ୍ତୁ। ହେଲେ ବହୁତ ସମୟରେ ଆମେ ଆରମ୍ଭରୁ ଯଦି ଡିଟେକ୍ଟ କରିଦେବା, ତାହେଲେ ଆମର ବାହାରକୁ ମାଡ଼ିବା ମଧ୍ୟ ଅଟକିଯିବ ଏବଂ ରୋଗୀ ମଧ୍ୟ ଭଲ ହେଇଯିବ।
ଯେହେତୁ ଆମର ଗୋଟେ BSL-2 lab, ତେଣୁ H1N1 investigation ଏଇଠି ହେଉଛି। ଆଉ ତା ପାଇଁ ଆମେ ଆମର ଯେହେତୁ laboratory diagnosis is our primary job, ଯେତିକି କିଟ୍ ଦରକାର we are ensuring that kit is present and ଲୋକ ବି ଷ୍ଟାଫ୍ ବି ରହିବେ।
ଗୋଟିଏ ପଟେ ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଅନ୍ୟପଟେ ଡେଙ୍ଗୁ ବ୍ୟାପିବା ବି ସ୍ୱାସ୍ଥ୍ୟ ବିଭାଗ ପାଇଁ ପାଲଟିଛି ଚିନ୍ତାର କାରଣ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶୀଳଙ୍କ ସହ ମନୋଜ ଜେନା, ETV news.